ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କ ପାଇଁ ନେଇକି ଆସିଛୁ ଯେଉଁଟାକି ଅପସନାଲ୍ ଓଡ଼ିଆ ଉପରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ ପିଲାମାନେ, ତ ଏଥିରେ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ କ'ଣ ରହିବ ପିଲାମାନେ, ତ ତା ଉପରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ତ ତା'ର ସିଲାବସ୍ କେଉଁଭଳି ଭାବରେ ରହିବ, କେମିତି ପ୍ରଶ୍ନ ଆସିବ, ତା'ର ପ୍ୟାଟର୍ନ କେମିତି ରହିବ ଏବଂ ନିଶ୍ଚିତ ଭାବରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଅପସନାଲ୍ ଓଡ଼ିଆର ଯେଉଁ ଇଣ୍ଟରନାଲ୍ କୋଶ୍ଚିନ୍ ପାଇଁ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, ତ ତାହା କେଉଁ କେଉଁ ଟପିକ୍ରୁ ଆସିବ ଅପସନାଲ୍ ଓଡ଼ିଆର। ଦେଖ ପିଲାମାନେ, ୟୁନିଟ୍ 1ରେ ଏତିକି ଟପିକ୍ ସବୁ ରହିଛି, ଯେଉଁଟାକି ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କର ଧରି, ଉଠ ନିଶି ପାଇଲା, ତାକୁ କିଏ ବୋଲୁଥାଇ ଗୋ। ତ ଦେଖ ପିଲାମାନେ, ଏଥିରୁ କେଉଁ ପ୍ରକାର ପ୍ରଶ୍ନ ଆସିବ ତମମାନଙ୍କର? ଦେଖ, CHSEର ଲେଟର୍ ଅନୁସାରେ ଦେଖ, 6 ମାର୍କ ଆସିବ, ଯେଉଁଟାକି 6ଟି ପ୍ରଶ୍ନ ପାଇଁ 6 ମାର୍କ, ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତାପରେ ଦେଖ, ତମମାନଙ୍କର ପୁଣି 6 ମାର୍କ ଆସିବ, ଯେଉଁଟାକି 2 ନମ୍ବର ରହିଛି 3ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଲାଷ୍ଟ ରହିଛି ତମମାନଙ୍କର 2ଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ଠିକ୍ ଅଛି। ତେଣୁ ଏଇଭଳି 20 ମାର୍କ ଉପରେ ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ। ତ ଦେଖ ପିଲାମାନେ, ଏଥିରେ ବୋଥ୍ ସର୍ଟ ଟାଇପ୍ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ତ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ୟା ଉପରେ ଭିଡ଼ିଓ ମଧ୍ୟ ଆଭେଲେବଲ୍ ରହିଛି, ତୁମମାନେ ୟାର ଭିଡ଼ିଓ ମଧ୍ୟ ପାଇପାରିବ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଥିରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କି ଇମ୍ପୋର୍ଟାଣ୍ଟ ରହିଛି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ତ ତା'ର ଓର୍ ମଧ୍ୟ କରିଛେ, ଯେଉଁଟାକି ଯେହେତୁ ଆମର ଓଡ଼ିଶାର ବିଭିନ୍ନ କଲେଜରେ ବିଭିନ୍ନ ଟପିକ୍ରୁ କ୍ୱେଶ୍ଚନ୍ ଆଣିବେ, ଠିକ୍ ଅଛି, କିନ୍ତୁ ତା'ର ଓର୍ ମଧ୍ୟ କରିଛୁ। ଦେଖ, ଯେମିତି ପରଶୁରାମ ଭେଟ, ନିର୍ବାସିତର ବିଳାପ, ଆଧ୍ୟାତ୍ମିକ ଭିତ୍ତି, ପକ୍ଷାଘାତ, ବ୍ୟାକରଣ, ସନ୍ଧି, ଉପସର୍ଗ, ଅଳଙ୍କାର। ତ ଏସବୁ ଦେଖ ପିଲାମାନେ, ଏସବୁ ହେଉଛି କ'ଣ? ଏସବୁ ହେଉଛି ପିଲାମାନେ ଯେ ତ ଏସବୁ ହେଉଛି ଦେଖ, ଯେଉଁଟାକି ଓର୍ ଟାଇପ୍ରେ ଆମେ ଆଣିଛୁ। ତ ବିଭିନ୍ନ ପ୍ରକାର ଯେଉଁ ଟପିକ୍ ଯଦି କଭରେଜ୍ କରୁଛ, ତାହେଲେ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁଥିରୁ ବି ଆସିଲେ ତୁମେମାନେ ନିଶ୍ଚିତ ଭାବରେ କଭରେଜ୍ କରିପାରିବ। ତେଣୁ ଗ୍ରାମାର ପାର୍ଟରେ ତୁମେମାନେ ବିଶେଷ କରି ସନ୍ଧି ଦେଖିଦେବ, ଉପସର୍ଗ, ଅଳଙ୍କାର ଏସବୁ ମଧ୍ୟ ଭଲ ଭାବରେ ଦେଖିବ, ଯେଉଁଟାକି ଗ୍ରାମାର ପାର୍ଟକୁ କଭରେଜ୍ କରିଦେବ। ଠିକ୍ ଅଛି। ଯଦି କୌଣସି କଲେଜରେ ଗ୍ରାମାର ଉପରେ ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ସେଭଳି ଦେଖ, ଏଠି ଯେଉଁ ପରଶୁରାମ ଭେଟରୁ ଯେଉଁ କ୍ୱେଶ୍ଚନ୍ ସବୁ ଆସେ, ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ଏସବୁ କଭରେଜ୍ କରିବ। ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ଓର୍ରେ ମଧ୍ୟ ଦିଆହେଇଛି। ଦେଖ, ସେଇ ପରଶୁରାମ ଭେଟ ନିଶ୍ଚିତ ଭାବରେ। ତେଣୁ ପରଶୁରାମ ଭେଟ ଯଦି କମନ୍ ରହୁଛି, ତାହେଲେ ପରଶୁରାମ ଭେଟରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ରହିଛି। ନିର୍ବାସିତର ବିଳାପ, ଆଧ୍ୟାତ୍ମିକ ଭିତ୍ତି, ତାପରେ ବ୍ୟାକରଣ ମଧ୍ୟ ଦିଆହେଇଛି। ଆଉ ଅନୁଚ୍ଛେଦ ଦେଖ, କିଛି ଇଣ୍ଟରନାଲ୍ ଏକ୍ଜାମରେ ଦେଖ, ତୁମମାନଙ୍କୁ ପେସେଜ୍ ମଧ୍ୟ ଦିଆହେଇଥିବ ଏବଂ ସେଇ ପେସେଜ୍ରେ ତୁମମାନଙ୍କର ପ୍ରଶ୍ନ କିଛି ଦିଆହେଇଥିବ, ସେଇ ପ୍ରଶ୍ନର ଉତ୍ତର ତୁମେ ପେସେଜ୍ରୁ ବାହାର କରିବ। ଠିକ୍ ଅଛି। ତ ଏସବୁ ଥିଲା ତୁମମାନଙ୍କ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଅପସନାଲ୍ ଓଡ଼ିଆ ପାଇଁ, ଯେ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମରେ କେଉଁ କେଉଁ ଟପିକ୍ରୁ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। କାହିଁକିନା CHSEର ଲେଟର୍ ଅନୁସାରେ ଯେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ୟୁନିଟ୍ 1ରୁ ହିଁ ପ୍ରଶ୍ନ ସବୁ ଆସିବ ବା ଏକ୍ଜାମ୍ କରାଯିବ। ଆଉ ବିଶେଷ କଥା ହେଉଛି, ତୁମମାନେ କଲେଜ ସହିତ କନସଲ୍ଟ ମଧ୍ୟ କରିବ। କଲେଜର ସାର୍ ମାନେ କ'ଣ କହୁଛନ୍ତି, ତାଙ୍କର କେଉଁ କେଉଁ ଟପିକ୍ରୁ ଆଣିବେ, ତାକୁ ମଧ୍ୟ ଆଖି ଆଗରେ ରଖି ତୁମମାନଙ୍କର ପ୍ରିପାରେସନ୍ ଆଗକୁ ନେଇଯିବ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ପିଲାମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ସବୁ ନେଇକି ଆସିବି ପିଲାମାନେ। ଆଗକୁ ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ମଧ୍ୟ ଅଛି, ତ ଆଗକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସବଜେକ୍ଟ ଉପରେ ଭିଡ଼ିଓ ସବୁ ନେଇକି ଆସିବି। Thank you so much. Thanks for watching this video.